Guys, welcome back to my new vlog. ତ ସବୁ ମାନେ ବହୁତ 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 ଭଲ ଥିବେ। ତ ଏବେ ହେଲାଣି, ଟାଇମ୍ ହେଲାଣି କେତେଟା? ଦେଖନ୍ତୁ ଗାଇସ୍, ଆପଣମାନେ ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ ଗାଇସ୍, ପୁରା ହେଇଗଲାଣି 6ଟା, ମାନେ 6ଟା ପାଖାପାଖି ହେଇଗଲାଣି, 5ଟା ହେଇଗଲାଣି, 5ଟା ଉପରେ ହେଇଗଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ ଯାଇକି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ତା ଭିଡ଼ିଓର, ମାନେ ମୋ ଦିଦିର ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମର ଲିଙ୍କ୍। ତ ଗାଇସ୍, ତା ଭିଡ଼ିଓ ବନେଇବନି, ମୁଁ ଏତିକି ବେଳକୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଟୋଟାଲ୍ ନା ବ୍ଲଗ୍ ଷ୍ଟାର୍ଟ ନା କିଛି ନାହିଁ, ସକାଳେ ଟୋଟାଲ୍ ବ୍ଲଗ୍ ଷ୍ଟାର୍ଟ କରିନି, ଏଇଲେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ହଁ, ତ ଆଜିର ସବୁ ମଜାଦାର ଭିଡ଼ିଓ ସବୁ ଦେଖିବା। ତ ଚାଲ, let's start guys. ଏବେ ହେଲାଣି କେତେଟା ନା ଅଲମୋଷ୍ଟ 5ଟା ପାଖାପାଖି ହେଇଗଲାଣି। ମମି ସବୁ ଦେଉଛନ୍ତି, ମାନେ ଗଛରେ ପାଣି ଦେଉଛନ୍ତି। ତ ଆପଣମାନେ ଦେଖାଉଛି, ଦେଖନ୍ତୁ ଗାଇସ୍, ଗଛରେ ପାଣି ଦେଉଛନ୍ତି ସବୁ। ଦେଖନ୍ତୁ, ଗଛରେ ପାଣି ଦେଇ ପୁରା ଛାତ ପୁରା ଭସେଇ ଦେଲେଣି। ଏଇଠି ଦେଖନ୍ତୁ ଗାଇସ୍, ଏଇଠି ପୁରା ଭସା, ପୁରା ବାତ୍ୟା ହେଇଗଲାଣି ଗାଇସ୍। ମମି, ମୋତେ ଗୋଟେ କଥା କହିଲ, ତମେ ଏମିତି ବାତ୍ୟା କାହିଁ କରୁଛ?
ଆରେ, ସେ ଫଟା କୁଣ୍ଡ ଗୁରା ସବୁ ପାଣି ଗଳି।
ଗାଇସ୍, ଫଟା କୁଣ୍ଡରେ ବୋଲେ ପାଣି ଗଳୁଛି। ଆଉ ଇଆଡ଼େ ମମି ତାଙ୍କର କାମ ଚଲେଇଛନ୍ତି, ଗୋଟେ କିଳା କାମ। ଗାଇସ୍, ଦେଖନ୍ତୁ, ସନସେଟ୍ ହେଇଗଲାଣି। ସେପଟୁ ସନସେଟ୍ ହେଇଛନ୍ତି। ଦେଖନ୍ତୁ ଗାଇସ୍, ପୁରା ସେମିତି ଗାଇସ୍, ମାନେ ଭ୍ୟୁ ବି ସେମିତି ଅଛି। ସନସେଟ୍ ହେବାର ଭ୍ୟୁ ସେମିତି ଥାଏ। ତ ସନସେଟ୍ ହେଇଛନ୍ତି ସେପଟୁ ଭ୍ୟୁ, ମାନେ ସୂର୍ଯ୍ୟ ଅସ୍ତ ସେପଟୁ ହେଇଛନ୍ତି। ତ ଏବେ ପୁରା ରାତି ହେଇଗଲାଣି। ତ ଆପଣଙ୍କୁ ରୋଡ଼ର ଭ୍ୟୁ ବି ଦେଖେଇ ଦେଉଛି, କାହିଁକିନା ଦେଖନ୍ତୁ, ରୋଡ଼ର ଭ୍ୟୁ ଦେଖିବାଟା ବହୁତ ଅଲଗା ଥାଏ ଗୋଟେ ଏକ୍ସପିରିଏନ୍ସ। ଦେଖନ୍ତୁ, ରାତି ହେଇଗଲାଣି, ସେଥିପାଇଁ ଗାଡ଼ି ମଟର ସବୁ ଚାଲୁଛି। ତ ଗାଇସ୍, ଏଇଟା ହେଉଛି ମାନେ ଏଇଟା ଝାଡ଼ୁପଡ଼ା। ଗାଇସ୍, ଆପଣମାନେ ଜାଣିଛନ୍ତି ଝାଡ଼ୁପଡ଼ାରେ କେତେ ଭିଡ଼, ମାନେ କେତେ ଭ୍ୟୁ ଥାଏ, ନେକ୍ସଟ ଲେଭେଲର ଭ୍ୟୁ ଥାଏ ଗୋଟେ। ସେ ଅନୁସାରେ ଏଠି ନେକ୍ସଟ ଲେଭେଲର ଭ୍ୟୁ ଅଛି। ଇଣ୍ଡିଆନ୍ ଥାଏ ଗୋଟେ। ଆଉ ଚାଲ ଗାଇସ୍, ଦେଖିଦିଅନ୍ତୁ, ପୁରା ଅନ୍ଧାର ହେଇଗଲାଣି ଗାଇସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ନେଉଛି ଆଉ ଉପରେ ଉପରେ ଟିକେ ଟିକେ ରିଭ୍ୟୁ ଦେଖାଉଛି, ତାପରେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ। ଆଉ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ପୁରା ବାତ୍ୟା। ଆଉ ଗୋଟେ କଥା ଗାଇସ୍, ଆପଣମାନେ ତ ଜାଣିଥିବେ, ଏଇ ଶୀତ ଦିନ ଯୋଗୁଁ ମାନେ ଯଦି ଫ୍ୟାନ୍ କଟା ହେଇଯାଉଛି ତାହେଲେ ମଶା ହେଉଛନ୍ତି, ଯଦି ଫ୍ୟାନ୍ ଲଗାଉ ତାହେଲେ ଶୀତ ହେଉଛି। ଆଉ ଏଇଠି ଯେଉଁ ପାଣି ଯେଉଁ ପଡ଼ିଛି, ସିଏ ପୁଣି ଶୀତ। ଆପଣମାନେ ଗୋଟେ ତା କଥା ଗୋଟେ, ସିଏ ପୁଣି ଶୀତ। ଆଉ ତ ଗାଇସ୍, ଆପଣ ଦେଖିଥିଲେ ଦିଦିର କୋଉ ଭଳିଆ ହେଇଥିଲା। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଘରେ। ତ ଚାଲନ୍ତୁ। ଆଉ ହଁ, ଏଇଠି ଦେଖନ୍ତୁ, ଆଉ ଦେଖନ୍ତୁ ଗାଇସ୍, ଏଇଠି ନା ଆମର ଏଇଠି ନା ଗୋଟେ କୋଳି ଗଛ ଅଛି। ଆପଣମାନଙ୍କୁ ପୁରା ଇଏ ଭଳିଆ ଦିଶୁଥିବ ନା, କାହିଁକିନା ଏଇଟା ସନ୍ଧ୍ୟାବେଳ, ସେଥିପାଇଁ ଗାଇସ୍ ସନ୍ଧ୍ୟାବେଳରେ ଏମିତି ଭ୍ୟୁ ଦିଶେ, ସେମିତି ସନ୍ଧ୍ୟାବେଳେ ଭ୍ୟୁ ଏମିତି ହିଁ ଦିଶିବ। ସେଇଠି ଦେଖନ୍ତୁ, ଲାଇଟ୍ ବି ଜଳିଗଲାଣି, ମାନେ ଆପଣ ଭାବି ଦିଅନ୍ତୁ ଯେ ରାତି ହେଇଛି କି ହେଇନି। ଗାଇସ୍, ଦେଖନ୍ତୁ, ମମି କେମିତି ଚୋରି ଚୋରି କାମ କରୁଛନ୍ତି, ଗଛରେ ଫୁଲ ତୋଳୁଛନ୍ତି। ଗାଇସ୍, ଦେଖନ୍ତୁ ଫୁଲ। ଆଉ ଏଇଠି ଦେଖନ୍ତୁ ଆମର ମାତାଶ୍ରୀ। ମାତାଶ୍ରୀ, ଆଉ କ'ଣ ଏଇଟା ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। କ'ଣ ଗାଇସ୍, ଗୁଡ୍ ଇଭିନିଂ ଗାଇସ୍। ଆମେ ଗୋଟେ କିଳା କାମ କରି ଭାବୁଛି ଏଇଟା ବନ୍ଦ କରିଦେବି। ହଁ ଗାଇସ୍, ବନ୍ଦ କରିଦେଲେ ଟିକେ ହବ। ହଁ, ଏଇଟା କ'ଣ ଏଇଟା ଗାଇସ୍? ସେଇଟା ହେଉଛି ମନ୍ଦାର ଫୁଲ ଗଛ। ମନ୍ଦାର ଫୁଲ ଦେଖିଦିଅନ୍ତୁ, ମନ୍ଦାର ଫୁଲ, ମନ୍ଦାର ଫୁଲ। ଚାଲନ୍ତୁ ଯିବା ତଳକୁ, ତଳକୁ ଯିବା, ତଳକୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ପାଣି ହେଇଛି କି ନା। ଆପଣ ମିଛ କଥା କହୁଛି, ଆପଣ ନିଜେ ଦେଖିଦିଅନ୍ତୁ। ଗାଇସ୍, ଗୋଡ଼ ପୁରା କୋଲ୍ଡ କୋଲ୍ଡ ହେଇଯାଉଛି। ଆସେ କାଇଁ କହିଲୁ ତ ଏତେ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଦବାର ନାହିଁ। 5ଟା ହେଲାଣି, 5ଟା 26 ହେଲାଣି ଗାଇସ୍, ସେଥିପାଇଁ କ'ଣ ରାତି ବି ହେଇଗଲାଣି। ଗାଇସ୍, ଦେଖନ୍ତୁ, ଏଇଠି ନାଇଁ ଫୁଲ ଅଛି। ମମି ଏଇଠି ନା ଟିକେ ଚୋରି
No, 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 no.
ଚୋରି କାମ କରୁଛ ନା? ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏପଟେ ଗଲେ ଆପଣଙ୍କୁ ଏପଟେ ଭ୍ୟୁ ଆପଣ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ପୁରା ଚିକଣ ହେଇଗଲାଣି। ମାନେ ଏ ଘର ଓନର୍ ଯିଏ, ସେଇଟା ପୁରା ସଫା କରିଛନ୍ତି। ସତ ଗାଇସ୍, ସତ କଥା କହୁଛି। ହଁ, ତୁ କରିଛୁ। ଗାଇସ୍, ଇଏ ହେଉଛନ୍ତି ଡବଲ୍ ଓନର୍ ବୋଧେ, ସେଥିପାଇଁ କରିଦେଇଛନ୍ତି। ଗୋଟେ ଥାଏ ଡବଲ୍ ଓନର୍ ଗୋଟେ ଥାଏ, ସିଙ୍ଗିଲ୍ ଓନର୍ ଗୋଟେ ଥାଏ, ସେଇ ଅନୁସାରେ। ଆଉ ତୁମ ଡବଲ୍ ଓନର୍ ନା ସିଙ୍ଗିଲ୍ ଓନର୍? ହଉ ଗାଇସ୍, ଯାହା ଭାବିପାରିବି। ସିଆଡ଼େ ସନ୍ଧ୍ୟା ଦିଆ ଚାଲିଲାଣି ଗାଇସ୍, ଚାଲନ୍ତୁ ପଳେଇବା। ଚାଲ, ଘରକୁ ଚାଲ, ଜଲ୍ଦି ଜଲ୍ଦି ଦୌଡ଼ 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 ମମି, ଦୌଡ଼ ମମି, ଦୌଡ଼ ମମି, ଦୌଡ଼। ସକାଳୁ ସକାଳୁ ଗାଇସ୍, ହଁ, ସକାଳୁ ସକାଳୁ ଫୁଲ ତୋଳିବାର ଗୋଟେ ନେକ୍ସଟ ଲେଭେଲର ଭିଡ଼ିଓ ଅଛି। ତ ଗାଇସ୍, ମୁଁ ଡେଲି ସକାଳୁ ସକାଳୁ ଭିଡ଼ିଓ ବନାନ୍ତି। ଦେଖିଦେ।
ଗାଇସ୍, ଆପଣମାନେ ଦେଖାଉଛି, ଚାଲନ୍ତୁ ତଳକୁ ଯିବା।
କାମ କଲୁ।
ଗାଇସ୍, ଗେଟ୍ଟା ଦେବା ଭୁଲିଗଲି। ହଁ, ଚାଲ। ସେ ଛୋଟ ଛୋଟ କାମ ଭୁଲି ଯାଆନ୍ତି ଲୋକମାନେ। ଲୋକମାନେ ତ ଗାଇସ୍ ଭୁଲି ଯାଆନ୍ତି ନା। କେଉଁଟା ମୁଝେ କା ପତା, ମୁଁ ଜାଣିନି। ଗାଇସ୍, ଚାଲନ୍ତୁ। ଗାଇସ୍, ମୁଁ ଯାଉଛି ଚାର୍ଜ ବସେଇବି ଆଉ ଟିକେ ଟିକେ କ'ଣ କରିବା, ଆସିବା ଆଉ। ଗାଇସ୍, ମୁଁ ଏଇନେ ଯାଉଛି ଚାର୍ଜ ବସେଇବି। ଆଉ ଯେ କ୍ୟାମେରାମ୍ୟାନ୍, ସେ ଆଉ କ୍ୟାମେରା ଧରୁନି, ମୋତେ ଖାଲି ତା କ୍ୟାମେରା ଧରା ଦେଉଛି। ଗାଇସ୍, ଏଥର ମୁଁ ତା କ୍ୟାମେରା ଟୋଟାଲ୍ ଧରିବିନି। ସେ ନିଜେ କରୁ, ଯାହା କରୁଛି କରୁ। ଗାଇସ୍, ଦେଖନ୍ତୁ ମମିକୁ କଢ଼ା କଢ଼ି କରି କ'ଣ କେଜାଣି ସବୁ ଲୁଗାପଟାରେ କେଜାଣି କ'ଣ ପାଇଁ କଢ଼ାକଢ଼ି କରୁଛି। ମମି, କ'ଣ ପାଇଁ କଢ଼ାକଢ଼ି କରୁଛୁ ମମି?
ପିନ୍ଧିବା ପାଇଁ ରଖିବି ସେଠି।
ପିନ୍ଧିବା ପାଇଁ ରଖିବୁ ନା?
ଏଇଟା ସଜେଇକି ରଖିବି।
ଗାଇସ୍, ମମି ଏରା ପିନ୍ଧିବା ପାଇଁ ଏରା ରଖିବ।
ସେଇ ଯୋଉ ଇଏଟା।
ଏଇଠି ନା ଥୁଆ ହବ।
ସେଇ ପ୍ୟାଣ୍ଟଟା ସେପଟକୁ ଥୁଅ ଆଉ ଏଇଟା।
ଗାଇସ୍, ଆପଣମାନେ ଗେସ୍ କରିକି କୁହନ୍ତୁ ମୁଁ କ'ଣ ଖେଳୁଛି। ତ ଆପଣମାନେ ଗେସ୍ କରିକି କୁହନ୍ତୁ। ଯେଉଁମାନେ ମାନେ ଏଇ ଗେମ୍ରେ ଯେଉଁମାନେ ପ୍ରମ୍ପ୍ଟ, ସେମାନେ ଗେସ୍ କରିକି ହିଁ କହିପାରିବେ ଏଇଟା କ'ଣ।
ଏଇଟା ଗାମୁଛାଟା ସବୁ ସିଆଡ଼ିକି ନେଇଗଲୁ।
ହଁ।
ଗାମୁଛାଟା ସିଆଡ଼ିକି ନେଇଯା।
ଗାଇସ୍, ଦେଖନ୍ତୁ।
ଆଉ ସେ ରାସ୍ତା ଅଛି।
ମୁଁ ଭିଡ଼ିଓ କରୁଛି, ମୋତେ ହିଁ କାମରେ ଲଗାଉଛନ୍ତି। ଆଉ କ'ଣ କହିବି ଗାଇସ୍?
ସିଆଡ଼ିକି ନେଇଯା।
ଆଉ କିଛି କହିପାରିବିନି guys।
Dress ଗୁରାକ।
ତ ଗାଇସ୍, ଚାଲନ୍ତୁ ମୁଁ କାମ କରେ।
ରଖିବ।
କହିବି ହଁ।
ତତେ ଶୁଭୁନି ଆଉ।
କହୁନୁ, ମୋ ମନ ପଡ଼ିଲାନି।
ସେଇ ଡ୍ରେସ ଗୁରା ଟିକେ ସିଆଡ଼ିକି ଘୁଞ୍ଚ, ସିଆଡ଼ିକି।
ସିଆଡ଼ି ସିଆଡ଼ି ଘୁଞ୍ଚେଇଲେ କୁଆଡ଼େ ଗଲେ ବି?
ଏଠି ସେ ରଖିବ।
ଏବେ ମୁଁ ପୁଣି ଥରେ କଲି, କାହିଁକିନା ସେତେବେଳେ ମୁଁ ଷ୍ଟପ୍ କରିଦେଇଥିଲି। ତ ଏବେ ପୁଣି ଥରେ କଲି, କାହିଁକିନା ଏବେ ଆମେ ଯିବୁ। ମୁଁ ଦେଖନ୍ତୁ, ଚୁଟିଆରେ ବଢ଼ି ଯାଇଛି ନା, ଚୁଟିଆରେ ଟିକେ କାଟିଦେବା। ହଁ, ଚୁଟିଆ ରଖିବି ନା କାଟିବି?
ଗୋଟେ ବେଲା ଟାଣି
ହଁ, ଚୁଟିଆ ରଖିବି ନା କାଟିବି?
ଚୁଟି ଗୁଡ଼ା ଅଧିକ ହେଇଗଲାଣି। ଚୁଟି ଗୁଡ଼ା ରଖିଲେ କ'ଣ?
ଚୁଟିଆରେ ଗାଇସ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ତାପରେ ଯାଇ କାଟିବି।
ନାଇଁ ନା, ପୁରା ଛୋଟ ଦେବି।
ନା, ପୁରା ଛୋଟେଇ ଦେବି। ମୁଁ କରିବି ଆଗରେ ଯୋଉଠି ରଖିବି, ପଛରେ ଏଇଟା ସବୁ କାଟିଦେବି।
ହଁ।
ନହେଲେ ଆଖି ଟିକେ ପଡୁଛି ଚୁଟି ପରା।
ନହେଲେ ଗାଇସ୍, ସାର୍ କ'ଣ କରିବେ ନା, ଏଇଟା ଧରିକି ଏମିତି ଭିଡ଼ିଓ ତାପରେ କାଟିବ ନା, ସେଥିପାଇଁ ଟିକେ କରିବା ଆଉ ଟିକେ କୁଚା କାମ ନ ହେବ ନା, ସେଥିପାଇଁ। ଚାଲ। ତ ଏବେ ଆମର ଖିଆ ସରି, ମାନେ ଆମର ଖିଆ ସରିଲାଣି, ଇଏ ଏବେ ଖାଉଛି। ଆଉ ଖାଇକି କେତେ ଖୁସି ଲାଗୁଛି?
ଖାଇଦଉନୁ, ତୁ ଟିକେ ଖାଇଦେ, ସେ ଟିକେ ଖାଇଦବ, ଯା।
ଆପଣ ନେଇ ନା ନା ନା।
ମୋ ପୁଅଟା ସୁନା।
ମୁଁ ଖାଇବିନି ଭାଇ, ମୁଁ ଖାଇବିନି। ନା, ତୁ ବାଧ୍ୟ କରନି, ତୁ ବାଧ୍ୟ କରନି।
ମୋ ସୁନାଟା, ମୋ ଗେଲୁଟା।
ନା। ମୁଁ ଚୁଟି କାଟିକି ଆସେ, ତାପରେ ଖାଇବି।
ନା, ଏ ଚୁଟି କାଟିକି ଆସିଲା ବେଳକୁ ଘଣ୍ଟାଟେ ଲାଗିବ। ତୁ ଦି ଗୁଣ୍ଡା ଖାଇଦେ, ତାପରେ ସେ ଖାଇବ।
ନା, ମୋ ଦେଖୁନୁ, ପେଟ ପୁରା ଫୁଲ।
ତୁ ଯାଉନୁ।
ଗାଇସ୍, ସବୁ ଯୋଉ ମୁଁ ଏ କିଛି ଖାଇନି, ମୁଁ ହିଁ ଖାଇଛି। ବାନ୍ତି ହେଇଯିବ ନା ଏକୁଟିଆ। ଦେଖିଲୁ ଗାଇସ୍, ଚାଲ ପଳେଇବା, ନହେଲେ କୁଚା କାମ ହେଇଯିବ ଆମର। ହଁ ଗାଇସ୍, ଦେଖନ୍ତୁ କେମିତି ଚାହିଁଛି, କେମିତି ଚାହିଁଛି।
ତୁ ଆ, ମୁଁ ତୋତେ ଦି ଗୁଣ୍ଡା ଖୁଆଇଦେବି, ପଳେଇବୁ।
ଗାଇସ୍, ମମି ଆମକୁ ଛାଡ଼ିବେନି କେବେ ବି ହେଲେ। ଗାଇସ୍, ଦେଖନ୍ତୁ, ଇଏ ମା ଝିଅ ମୋ ସହ ଝଗଡ଼ା କରୁଛନ୍ତି ମୁଁ ଖାଇକି ଯିବି ବୋଲେ। ଗାଇସ୍, ଦେଖନ୍ତୁ, ପେଟ ଭରା ବାହାରିଗଲାଣି ନା? ଗାଇସ୍, ଡାଇଟିଂ କରି ପେଟ ଭରା ବାହାରିଗଲାଣି, ହେଲେ ଏମାନେ ଛାଡ଼ୁନାହାନ୍ତି, ଖୁଆଇକି ଛାଡ଼ୁ। ଆରେ, ଚୁଟି କାଟିକି ଆସେ, ତାପରେ ଖାଇବି। ବୁଝୁନୁ କଥା।
ବିରକ୍ତିଆ କରୁଛୁ।
ଆ ତୁ କଥା ଟିକେ ବୁଝାର ଚେଷ୍ଟା କର ଗୋଟେ ଇମ୍ପୋର୍ଟାଣ୍ଟ।
ଆମେ କିଛି କଥା ବୁଝିପାରୁନି।
ଓହୋ ଗାଇସ୍, ମମିର ପୁରା ମୁଣ୍ଡ ଖରାପ ହେଇଗଲାଣି। ଗାଇସ୍, ମୁଁ ଖାଇଦେଇ। ଗାଇସ୍, ଚାଲ ଯିବା, ନହେଲେ ପୁଣି କୁଚା କାମ ହେଇଯିବ, ପୁଣି ଡବଲ କୁଚା।
ଯାଉଛି।
ଗାଇସ୍, ଦେଖନ୍ତୁ, ଏଇଠି ନା ଆମର ମାତାଶ୍ରୀ ଛିଡ଼ା ହେଇଛନ୍ତି। ଗାଇସ୍, ଦେଖନ୍ତୁ, ଗାଡ଼ି କଢ଼ା ହେଇଗଲା। ଏ ମୋ ଚପଲ ଏଇଠି। ଗାଇସ୍, ଦେଖନ୍ତୁ, ଚପଲର ଅନ୍ଧାର ଅଛି ନା। ଟାଟା। ଆଉ ଗାଇସ୍, ଏଇଟା ହେଉଛି ମୋ ଖାନଦାନୀ ଚପଲ, ଆପଣ ଜାଣିଥିବେ। ଆଉ କ'ଣ କହିବି? ଏବେ ଗାଡ଼ି ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ ହେବ।
ଗେଟ୍ଟା ଆଉ
ଗାଇସ୍, ଆପଣମାନେ ଦେଖନ୍ତୁ। ଗାଇସ୍, ଫାଇନାଲି ବସିବା ଆଉ ଯିବା। ଗାଇସ୍, ଦେଖନ୍ତୁ, ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ। ଆପଣମାନେ ଜାଣିଥିବେ। ଗାଇସ୍, ଦେଖନ୍ତୁ, ଏଠି ନା ଦିଅଁ ଥିଲା, ଆପଣମାନେ ଦେଖେଇଥିଲି ଭିଡ଼ିଓରେ। ତ ଏବେ ଫାଇନାଲି ଦିଅଁ ମାନେ ଉଠି ଗଲେଣି। ଆଉ ଦେଖନ୍ତୁ ଗାଇସ୍, ରୋଡ଼ର ଭ୍ୟୁ ଆପଣମାନେ ଟିକେ ଦେଖିବେ।
ଗାଇସ୍, ବିଶ୍ୱାସ କରିବେନି, ପୁରା ଶୀତ ପୁରା ନେକ୍ସଟ ଲେଭେଲରେ ଅଛି ଗାଇସ୍। ପୁରା ଶୀତ ଏତେ ଜୋର ଲାଗୁଛି, ଆପଣମାନଙ୍କୁ ପୁରା କହିବି ଗାଇସ୍। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଫୋନ୍ଟାରେ ମୁଁ ମାନେ ଭିଡ଼ିଓ ସୁଟ୍ କରୁଛି, ସେଇ ଫୋନ୍ଟା କାଲି ଦିଦି ଇନଷ୍ଟାଗ୍ରାମ ଭିଡ଼ିଓ ସୁଟ୍ କରୁଥିଲା, ପୁରା ଭାଙ୍ଗି ପୁରା ଛିନଛତ୍ର କରିଦେଲା। କାଲି ନେଇଲି ତାକୁ, ଗୋଟେ ଗ୍ଲାସ୍ ପକେଇଲୁ, ତାପରେ ଗ୍ଲାସ୍ ପକେଇଲା ପରେ ସେ ପୁଣି ଭଲ ହେଲା। ଆଉ ଦେଖନ୍ତୁ, ପୁରା ଲାଇଟ୍। ଫାଇନାଲି ଆମେ ପୋଲ ପାରି ହେଲୁ, ପୋଲ ପାରି ହେଲୁ ଗାଇସ୍। ସେଟା କ'ଣ କୁହାଯାଏ ଗାଇସ୍, ମୁଁ ଜାଣିନି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜେଲ୍ ରୋଡ଼। ତ ସିଆଡ଼େ ଆଗରେ ମାନେ ଫାଇନାଲି ଆମେ ଲକ୍ଷ୍ମୀ ସାଗର ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଇଠି ହେଉଛି ଡାଳଖାଇ ମନ୍ଦିର ନା ବାବା? ଏଇଟା ଡାଳଖାଇ ମନ୍ଦିର ନା? ଦେଖନ୍ତୁ, ଡାଳଖାଇ ମନ୍ଦିର ଗାଇସ୍। ଦେଖନ୍ତୁ, ଲେଖା ବି ହେଇଛି ମା ଡାଳଖାଇ। ତ ଆମେ ଫାଇନାଲି ପହଞ୍ଚି ବି ଗଲୁ। ଦେଖନ୍ତୁ, ଗାଡ଼ି ମଟର ଯାଉଛି।
ଆଉ
ଆଉ ଗାଇସ୍ ଦେଖନ୍ତୁ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି। ମୁଁ ମାନେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଆଉ ଗାଇସ୍, ଶୀତ ପୁରା ଲିଟରାଲି ବିଶ୍ୱାସ କରିବେନି, ବହୁତ ଜୋର ହେଉଛି। ଆଉ ଦେଖନ୍ତୁ, ବାବାଙ୍କର ଛିଡ଼ା ହେବା ଷ୍ଟାଇଲଟା ବି ଦେଖନ୍ତୁ। ଆମେ ତ ଗାଇସ୍, ଆମେ ଏବେ ଚାଲିଲୁ ଆଉ ଗୋଟେ ଲୋକେସନକୁ। ତ ଗାଇସ୍, ଦେଖିବା ସେଇ ଲୋକେସନଟା କେମିତି ଅଛି। ମାନେ ଏଇ ଲୋକେସନଟା ଆମେ ଭାବିଥିଲୁ ଏଇଠି ନା ହେଇଯିବ, ବଟ୍ ଏଇଠି ହେଲାନି। ମାନେ ସିଏ ଯିଏ କାଟିବ, ସିଏ ଲୋକ ହିଁ କୁଆଡ଼େ ଗାୟବ। ତ ଆମେ ଚୁଟି କୋଉଠି କାଟିବୁ? ସେଥିପାଇଁ ଆମେ ପଳେଇ ଆଇଲୁ। ଦେଖିବା ଆଉ କୋଉଠି ଦେଖିବା, ଆଉ କୋଉଠି ଯଦି ଥିବ ତାହେଲେ ସେଇଠି କାଟିବା। ନହେଲେ ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା।
ଏଇଠି ସବୁ ପାନ ଫାନ
ପାନ ଦୋକାନ ଯିବ ନା।
ବୁଢ଼ୀ ସବୁ ପଳେଇ ଆସିବ ଏଠୁ।
ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଖେଳ ଷ୍ଟାଡିୟମ। ଆଉ ଏପଟେ ହେଉଛି ଆମର ସ୍କୁଲ। ଏଇଠି ସବୁ ଡିଜାଇନର ଚିତ୍ର ହେଇଛି। ଆଉ ଗାଇସ୍, ଆମେ ଫାଇନାଲି ମେଳନ ପଡ଼ିଆରେ ପଳେଇ ଆଇଲୁ, କାହିଁକିନା ସେପଟେ ତ ସେ ମାନେ ଆସିଲେନି, ସେଥିପାଇଁ ମେଳନ ପଡ଼ିଆ ପଟେ ପଳେଇ ଆଇଲୁ। ଏଇଠି ଦେଖନ୍ତୁ, ଏଇଠି ସବୁ କେତେ ସବୁ ଜିନିଷ ଅଛି। ତ ଗାଇସ୍, ଆମର ଗୋଟେ ପୋପଟ ହେଇଗଲା। ଆମେ ଯାଇଥିଲୁ ସିଆଡ଼େ, ବଟ୍ ହେଲାନି, ସେଥିପାଇଁ ଆମେ ଏଇଠିକି ଆସିଲୁ। ଏଇଠିକି ଆସିଲା ବେଳେ ଦେଖ, ଆଉ ଜଣେ ସବୁ। ଗାଇସ୍, ଆମେ ଆସିଗଲୁ। ଗାଇସ୍ ଦେଖନ୍ତୁ, ମାନେ ଆମେ ଆସିଲୁ, ସେତିକି ବେଳୁ ଆମେ ଅଛୁ। ମାନେ ଦୋକାନ ଯାହାର ତାଙ୍କର ଜ୍ୱର ହେଇଛି, ଆଉ ଜଣେ କିଏ ଚୁଟି କାଟୁଛନ୍ତି ତାଙ୍କର। ଆଉ ଏଠି ଦେଖନ୍ତୁ, ଏଠି ନା ଜହ୍ନ ଗୋଟେ ଦେଖିଦିଅନ୍ତୁ, ଦେଖନ୍ତୁ। ହଁ, ତ ଗାଇସ୍, ମୁଁ ଭାବିଛି ମାନେ ବ୍ଲଗ୍ଟାକୁ ଏଣ୍ଡ କରିବି, ବଟ୍ ଚୁଟି କାଟିଦେବି, ତାପରେ ଆପଣଙ୍କୁ ଦେଖେଇବି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ବାବା, କ'ଣ ଖବର?
ଚୁଟି ତ କାଟିବା ଯିବା ଆଉ।
ହଉ, କ'ଣ କହିବ?
କଣ ଆଉ କହିବି, ଚୁଟି ତ କାଟିବା ଯିବା, ଗଲା ଆସିକି ଡେରି ହବ ଟିକେ।
ମୁଁ ଜଲ୍ଦି ଟିକେ ଏଣ୍ଡ କରିଦେବ। ଆଉ ଦେଖନ୍ତୁ, ମୁଁ କୋଉ ଭଳିଆ ଷ୍ଟାଇଲରେ ଚୁଟି କାଟିଛି।
ହୁଁ।
ଘରକୁ ଗଲେ ଗୋଟେ ଥମ୍ବନେଲ୍ ନେବି ୟାର ଗୋଟେ, ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଓକେ, ତ ଘରକୁ ଚାଲ, ଆପଣମାନେ ଦେଖୁଛି ଘରେ କ'ଣ କ'ଣ ହେଉଛି, ମମି ରିଆକ୍ସନ୍ କ'ଣ ହେଉଛି। ଯଦି କ'ଣ କହିବେ ତାହେଲେ ଏଇରା ବି ଛୋଟେଇ ଦେବି। ଆଉ କ'ଣ ଅଛି, କିଛି କଥା ନାହିଁ ଗାଇସ୍। ତ ଦେଖନ୍ତୁ, ବାବା ଫାଇନାଲି ଗାଡ଼ି ଆଣିଦେଲେ। ଗାଇସ୍, ଚାଲ ଯିବା।
ପେଷ୍ଟ ଆଉ ସର୍ଫ, ବାସନ ମଜା ସାବୁନ।
ଗାଇସ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଟି କାଟିଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଟି କାଟିଛି।
ମାନେ ଦେଖନ୍ତୁ ଗାଇସ୍, ଯଦି ଏମିତି ଆଗ କାଟିଦେବି ନା, ତାହେଲେ ଟିକେ ଅଡ୍ ଦେଖାଯିବ। ମୋର ଅଡ୍ ହିଁ ଦେଖାଯାଉଛି।
ପଛ ପଟଟା ଆଉ ବି ବେଶୀ ଛୋଟ, ପଛ ପଟଟା ବି ମିଡ଼ିୟମ୍ ଅଛି। ସେ ସେଇ ଯୋଗୁଁ କହିବା କଥା, କାଟିଲେ କ'ଣ ହବ? ଆଉ ଯଦି କାଟିବ, ଛୋଟେଇ ଦେବ। ଆଉ ଅଯଥାରେ କାଟିକି ଇଏ କରିବି, ସେ ସେଇ ଯୋଗୁଁ କହିବା କଥା ଯେ ପଛ ପଟଟା ଯେ ସେମ୍ କରି ଜାଣିପାରିଲାନି। ଆଉ ପଛ ପଟଟା ମାଡ଼ ହେଇଯାଇଛି ଆଉ ପଛ ପଟଟା।
ଗାଇସ୍, ବାବା ଏଠି ରହିଲେ କ'ଣ ଆଣିବେ ବୋଲିକା।
ଦେଖ ପଛ ପଟ।
ଗାଇସ୍, ବାବା ଗଲେ କ'ଣ କିଣିକି ଆଣିବାକୁ। ଆଉ ଗାଇସ୍, ମାନେ ବିଶ୍ୱାସ କରିବେନି, ଏମିତି ଚୁଟି କଟା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ, ଯଦି ମ୍ୟାମ୍ ସାର୍ କ'ଣ କହିବେ, ସେଇଟା ଟିକେ ଡର ଲାଗୁଛି। ବଟ୍ ଛାଡ଼, କିଛି କଥା ନାହିଁ। डर के आगे जीत होती है ना किसी की। ହ୍ୟାଣ୍ଡସମ୍ ବି ଦିଶୁଛି। କମେଣ୍ଟ କରି କହିବା ଆନ୍ସର୍ ନିଶ୍ଚୟ। ୟୋ ୟୋ ୟୋ।
କ'ଣ କୋଉ ସାବୁନ
ହଁ।
କୋଉ ସାବୁନ?
ଗାଇସ୍, ଅଧା ନେଲୁ, ଆଉ ଅଧା ଖାଲି ଏଇ ଯୋଉଠିରେ ଭିଡ଼ିଓ ସୁଟ୍ କରୁଛି, ଖାଲି ସେଇଠି ଖାଲି କଲ୍ କରୁଛନ୍ତି। ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚି ଆସିଲୁ, ଆଉ ଆଗକୁ ଅଛି। ଶୀତ ଗାଇସ୍ ପୁରା ନେକ୍ସଟ ଲେବୁଲ୍ ହେଉଛି। ଓହୋ ଗାଇସ୍, ଆଉ କ'ଣ କହିବି? ଗାଇସ୍, ଆପଣଙ୍କ ପଟେ ଶୀତ ପଡ଼ୁଛି କି ନା, କମେଣ୍ଟ ସେକ୍ସନରେ କହିଦେବେ। ମୁଁ ଏଇନା ନ୍ୟୁଜ୍ ପଢ଼ୁଥିଲି, ଶୀତ ପୁରା ପ୍ରବଳରୁ ପ୍ରବଳ, ଆହୁରି ହେବ ଗାଇସ୍। ଠିକ୍ ଅଳ୍ପ ହେଲା, ଆହୁରି ହାଇ ହାଇ ହେବ। ଦେଖିବା କେତେ ହାଇ ହେଉଛି। ଆଉ ଦେଖନ୍ତୁ ଗାଇସ୍, ଫାଇନାଲି ପହଞ୍ଚିଗଲି। ଗାଇସ୍, ପୁରା ଅନ୍ଧାର। ଆଉ ଗାଇସ୍, ମୁଁ ଗୋଟେ ମମି ଗୋଟେ ସରପ୍ରାଇଜ୍ ଦେବି।
ଗେଟ୍।
ଆଉ ଦେଖିବା ମମିଙ୍କ ରିଆକ୍ସନ୍ କ'ଣ ହେଉଛି। ଓ ମାଇ ଗଡ୍! ତ ମମିଙ୍କ ରିଆକ୍ସନ୍ କ'ଣ ହେଉଛି, ଆପଣ ଦେଖନ୍ତୁ, ଲାଇକ୍ କରିଦେବେ ସେଥିପାଇଁ ଗୋଟେ। ତ ଚାଲନ୍ତୁ ଦେଖିବା, ମୋ ହେୟାର ଷ୍ଟାଇଲ୍ ମୁଁ ଦେଖେଇବି, ଦେଖିବି ମମି କ'ଣ ରିଆକ୍ସନ୍ କରୁଛନ୍ତି। ଗାଇସ୍, ଦେଖନ୍ତୁ, ଆପଣମାନେ କ'ଣ କହିଥିଲି? ସତ କଥା କହିଥିଲି ନା ଯେ ମମି ରିଆକ୍ଟ କରିବେ? ସତ କଥା।
ଆରେ ଇଏ କି ଚୁଟି କଟା?
ମମି, ଆରେ ଦେଖେ ତ ଗାଇସ୍, ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ, ତତେ କହୁଛି।
ତୁ ମତେ କହନା, ତତେ ଦେଖିବାକୁ ମତେ ଭଲ ଲାଗୁନି।
ଇଆଡ଼େ ଶୁଣୁନୁ, ଶୁଣୁ ଶୁଣୁ।
କଣ ତୁ ମୋ ପୁଅ ନା ଆଉ କାହା ପୁଅ?
ସିଏ କହିଲେ, ସିଏ କହିଲେ ଯେ ଦେଖ, ଏଇପଟେ ଏମିତି ରହିଛି ନା, ଏପଟେ ଏମିତି ରହିଛି। ସେ କହିଲେ ତୋ ଚୁଟି ଏମିତି ଏମିତି ଯାଉଛି। ସେଥିପାଇଁ ସେ କ'ଣ କଲେ, ମୁଁ କହିଲି ଆଗ ପଟେ ରଖିବ, ସବୁ ସାଇଡ଼ରେ ଟିକେ ଟିକେ ଛୋଟେଇବ। ସେ କହିଲେ ନା, ପୁରା ପୁରା ସବୁ ଛୋଟେଇ ଦେଲେ। ଆଉ ବର୍ଷେ ଯାଏଁ ଚୁଟି ବଢ଼ିବନି।
ହାତ ଦେଇଦେବୁ। ମାଲୋ ମାଡ଼ ଖାନ୍ତା ହେଲେ, ମାଲୋ ମାଡ଼ ମାଲୋ ମାଡ଼ ଖାନ୍ତା।
ଗାଇସ୍, ମମି ମାଡ଼ ଖାଏ। ଗାଇସ୍, ମୁଁ ବି ଜାଣିନି ମୋ ଚୁଟି କେମିତି କଟା ହେଇଛି। ମାନେ ଆଗ ପଟ କେମିତି କ'ଣ କଟା ହେଇଛି, ସେ ଆଗ ପଟ ତ ଛୋଟେଇ ଦେଇଛନ୍ତି, ପଛ ପଟଟା କେମିତି କଟା ହେଇଛି। ଗାଇସ୍, ସତ କଥା କହୁଛି, ମୁଁ ଜାଣିନି। ସତ ଦିଅଙ୍କ ରାଣ ପକେଇ କହୁଛି, ମୁଁ ଜାଣିନି କେମିତି କଟା ହେଇଛି ଚୁଟି। ମୁଁ ଦେଖିବି, ମାନେ ଇଏରେ ଦେଖିବି। ଇଏ କି ଚୁଟି କଟା? ଏ ମୋର ଗୋଟେ ଥମ୍ବନେଲ୍ ନେ, ଆଉ ଗୋଟେ ନେ। ଗାଇସ୍, ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଚୁଟି କ'ଣ ହେବ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଯଦି କ'ଣ କୁହନ୍ତି, ଡାଇରେକ୍ଟ ପୁରା ଏସବୁ ଛୋଟେଇ ଦେବି, ହେଲା। ତ ଚାଲ ଆଜି
କହିବା ବାଲା କିଏ?
ମ୍ୟାମ୍ କହିବେ କି ଆମର ମୋତେ ସେ କ'ଣ କୁହନ୍ତି। ତ ଚାଲ, ଆଜିର ଭିଡ଼ିଓ କେତିକିରେ ରଖୁଛି। ତ ଟାଟା, ଜୟ ଜଗନ୍ନାଥ। ଆଉ ହଁ, ମୁଁ ଏଇ ଭିଡ଼ିଓଟାକୁ ଏଣ୍ଡ କରିବି, ପୁଣି ଥରେ ନେକ୍ସଟ ହେବ ଦେଖ। ହଁ, ତ let's start guys.
କାହିଁ ଡାଇରେକ୍ଟ କାଟିଦେଲୁନୁ?